ଆଉ କେଇ ଘଣ୍ଟାର ସମୟ ପରେ ଓଡ଼ିଶାରେ ଶପଥ ନେବେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମୋହନ ମାଝୀଙ୍କର ସରକାରୀ ବାସଭବନ କେଉଁଠାରେ ହେବ ତା ନେଇ ଚାଲିଛି କଳ୍ପନା ଜଳ୍ପନା। ଅନେକ କଳ୍ପନା ଜଳ୍ପନା ପରେ ଯେହେତୁ ଦୀର୍ଘ 24 ବର୍ଷର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ସରକାରୀ ବାସଭବନକୁ ଛାଡ଼ି ନିଜର ପ୍ରାଇଭେଟ୍ ଘର ତଥା ଆମେ କହିପାରିବା ନବୀନ ନିବାସ, ନିଜ ପୈତୃକ ଘରେ ରହୁଥିବା ବେଳେ ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀଙ୍କର ଘର କେଉଁଠି ହେବ? ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଏଇ ଜାଗାଟିକୁ ଅଭିଯୋଗ ପ୍ରକୋଷ୍ଠ ଭାବେ ଚଳାଇ ଦିଆଯାଉଥିଲା ଏବଂ ଯଦି କହିବା ସିଧାସଳଖ ଭାବେ ନବୀନ ପଟ୍ଟନାୟକ ନିଜ ଘରୁ ତାଙ୍କର ଯେଉଁ ପ୍ରାଇଭେଟ୍ ଘର ଥିଲା, ଯେଉଁ ନବୀନ ନିବାସ ଥିଲା, ସେଠୁ ହିଁ ସିଏ ସବୁ ଜିନିଷ ଅପରେଟ୍ କରୁଥିଲେ। କିନ୍ତୁ ଯଦି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଇଛନ୍ତି, ତାଙ୍କର ସରକାରୀ ବାସଭବନ କେଉଁଠି? ଇଏ ଆପଣ ଦେଖୁଥିବେ, ଇଏ ତା ଭିତରର ଚିତ୍ର, ଯେଉଁଠି ଆପଣ ସାମ୍ନାରେ ମୁଁ ଆପଣଙ୍କୁ ଦେଖିବାକୁ ଅନୁରୋଧ କରିବି, କ୍ୟାମେରା ପର୍ସନ ବାପୁ ବୋଷକୁ ଅନୁରୋଧ ଦେଖିବା ପାଇଁ, ସାମ୍ନାରେ ଗୋଟିଏ ସିଡ଼ି ଅଛି। ଏଇ ସିଡ଼ି ଆପଣ ଦେଖୁଛନ୍ତି, ଏଇ ସିଡ଼ି ଏବଂ ସେଠି ଉପରେ କିଛି ଘର ଅଛି, ଭିତରେ ଗୋଟିଏ ଲନ୍ ଅଛି ଏବଂ ଲନ୍ କହିବା ସହିତ ଏଠି ବିଭିନ୍ନ ଚାମ୍ବର୍ସ ଅଛି, ବିଭିନ୍ନ ଅଲଗା ଅଲଗା ଘର ସବୁ ଅଛି। ଏବଂ ତା ସହିତ ଯଦି ମୁଁ ଦେଖିବାକୁ ଚାହିଁବି, ଏପଟେ ଗୋଟିଏ ସୁନ୍ଦର ଫୁଲ ବଗିଚା ଅଛି। ଏବଂ ଏଠି ଦୁଇଟି ଭାଗରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଏହାକୁ ଗୋଟିଏ ଅଭିଯୋଗ ପ୍ରକୋଷ୍ଠ ଭାବରେ ଏଇ ଜାଗାଟିକୁ ରଖାଯାଇଥିଲା ଏବଂ ଲୋକମାନେ ଯେଉଁଭଳି ଭାବରେ ଅପେକ୍ଷା କରିବା ପାଇଁ ଗୋଟେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଦେଖାଯାଇଥିଲା। ଏବଂ ଆପଣମାନେ ଦେଖିବେ ଗୋଟିଏ ଜଣେ ମୁଖ୍ୟମନ୍ତ୍ରୀ ରହିଲା ଭଳିଆ ଇଏ ଗୋଟିଏ ୱେଟିଂ ଏରିଆ ଆମେ କହିପାରିବା କି ଯେଉଁ ଗୋଟେ ଆଉଟସାଇଡ୍ ଲନ୍ ଗୋଟେ କହିପାରିବା, ଯେଉଁଠି ଲୋକମାନେ ବସି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରିବେ। ଇଏ ଆପଣମାନେ ଦେଖୁଥିବେ, ଟେବୁଲ ପଡ଼ିଛି, ଚେୟାର ପଡ଼ିଛି ଏବଂ ଯେହେତୁ ଚାରିପଟେ ଗାଡ଼ି ଯିବା ଆସିବା କରିବା ପାଇଁ ବାଟ ମଧ୍ୟ ଅଛି ଏବଂ ଏଠି ସୁନ୍ଦର ଗୋଟିଏ ଗଛ ସବୁ ଲାଗିଛି, ଫୁଲ ଗଛ ସବୁ ଲାଗିଛି, ବିଭିନ୍ନ ବଗିଚା ମଧ୍ୟ କରାଯାଇଛି। ଏବଂ ଇଏ ହେଉଛି ଗୋଟିଏ ଜାଗା ଯେଉଁଠି ମୁଖ୍ୟମନ୍ତ୍ରୀ ବସିକି ଆଲୋଚନା କରୁଛନ୍ତି। ପୂର୍ବରୁ ଆମେ ଦେଖିଛେ, ଯିଏ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ସିଏ ଏଠି ରହୁଥିଲେ ଏବଂ ଗିରିଧର ଗମାଙ୍ଗ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସେ ବି ମଧ୍ୟ ଏଠି ରହୁଥିଲେ। ଏବଂ ଏ ଅଞ୍ଚଳଟି ସବୁ ସୁରକ୍ଷା ଦୃଷ୍ଟିରୁ ଏହା ରାଜଭବନରୁ ଏଜି ଛକ ମଧ୍ୟରେ ରହିଛି। ଯେହେତୁ ରାଜଭବନକୁ କଡ଼ା ସୁରକ୍ଷା ଭିତରେ ରଖାଯାଇଥାଏ, ଇଏ ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ମଧ୍ୟ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଥାଏ। ଏବଂ ଯଦି ଆମେ କହିପାରିବା, ତାହେଲେ ଇଏ ହେଉଛି ଆଉଟସ୍କର୍ଟ ଅଞ୍ଚଳ। ଯଦି ମୁଖ୍ୟମନ୍ତ୍ରୀ ନିବାସରେ କେଉଁ କର୍ମଚାରୀମାନେ କାମ କରୁଛନ୍ତି, ତେବେ କର୍ମଚାରୀମାନଙ୍କ ରହିବା ପାଇଁ ବି ମଧ୍ୟ ଇଏ ଜାଗାଟି ଉଦ୍ଦିଷ୍ଟ ହୋଇଛି। ଏବଂ ୟାର ଯଦି ଦୁଇ ପାର୍ଶ୍ୱରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଦୁଇ ପାର୍ଶ୍ୱରେ ଦୁଇଟି ସରକାରୀ MLA ମାନଙ୍କ କ୍ୱାର୍ଟର ଅଛି। ଯଦି ଆମେ କହିବା, ତାହେଲେ କ୍ୱାର୍ଟର ଭିତରେ ଯଦି କୌଣସି ପ୍ରାଇଭେଟ୍ ଏରିଆ ଥାନ୍ତା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଥାନ୍ତା। କିନ୍ତୁ ଇଏ ଆପଣମାନେ ସମଗ୍ର ଅଞ୍ଚଳ ଦେଖୁଛନ୍ତି, ଯେଉଁଠି ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ରହିବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ମୁଁ ଧୀରେ ଧୀରେ ଆପଣଙ୍କୁ ସବୁ ଅଞ୍ଚଳ ଦେଖି, ମୁଁ କ୍ୟାମେରା ପର୍ସନ ବାପୁ ବୋଷକୁ ଅନୁରୋଧ କରିବି ମୋ ପଛେ ପଛେ ଦେଖିବା ପାଇଁ ଏ ଚିତ୍ର। ଇଏ ଆପଣ ଦେଖୁଛନ୍ତି, ଗୋଟିଏ ବଗିଚା ହେଇଛି, ଗୋଟିଏ ବଗିଚା କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଲୋଚନା କରିବେ, ଲୋକମାନେ ଆସି ବସିବେ। ଏବଂ ଯଦି ଆମେ ଇଲେକ୍ଟ୍ରିସିଟି ସପ୍ଲାଏ କଥା ଦେଖିବା, ଯଦି ମୁଖ୍ୟମନ୍ତ୍ରୀ ଯେଉଁଠି ରହିବେ ସେଠି ଯେମିତି ନିରନ୍ତର ଭାବେ ବିଜୁଳି ଯୋଗାଣ କରାଯିବ, ନିରନ୍ତର ବିଜୁଳି ସଂଯୋଗ କରାଯିବ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ଏଠି ଅଛି। ଯଦି ଯେଭଳି ଭାବରେ ନବୀନ ନିବାସ ପାଖରେ ଆପଣ ଦେଖିଥିବେ ଗୋଟିଏ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ଥିଲା, ଏବଂ ଏଇଠି ବର୍ତ୍ତମାନ ଆପଣ ଦେଖିବେ, ଆପଣ ମୋ ପଛପଟେ ଦେଖୁଛନ୍ତି, ଏଠି ମୁଖ୍ୟମନ୍ତ୍ରୀଙ୍କର ନିବାସ ଭିତରେ, ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ଭିତରେ ଗୋଟିଏ ଟ୍ରାନ୍ସଫର୍ମର ଅଛି, ଯାହାଦ୍ୱାରା କି ବିଜୁଳି ସଂଯୋଗ, ବିଜୁଳି ଯୋଗାଣ ଭିତରେ କୌଣସି ମଧ୍ୟ ଅସୁବିଧା ହେବନି। ଏବଂ ଯଦି ଆମେ ମୁଖ୍ୟମନ୍ତ୍ରୀଙ୍କ କଥା ଦେଖିବା, ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟପାଳଙ୍କ ପରେ ସବୁଠାରୁ ରାଜ୍ୟର ସର୍ବୋଚ୍ଚ ପଦ। ଏବଂ ଯଦି ସର୍ବୋଚ୍ଚ ପଦ କଥା କହିବା, ତାଙ୍କ ବାସଭବନ ବି ସେଇଭଳି ଭାବରେ ଗୋଟିଏ ହାଇ କ୍ଲାସ୍, ହାଇ ଫ୍ୟାସିଲିଟି, ଜଳ ଯୋଗାଣ କଥା କୁହନ୍ତୁ, ଇଏ ବିଜୁଳି ଯୋଗାଣ କଥା କୁହନ୍ତୁ, ସବୁ ଜାଗାକୁ ଦୃଷ୍ଟି ରଖି କରାଯାଇଛି। ଏବଂ ଅନେକ ତମାମ ଜିନିଷ ଅଛି ଯାହାକୁ ନେଇକି ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେଇ ଏଣ୍ଟ୍ରି ପଏଣ୍ଟ। ଯଦି ଆଗରୁ ଯେଉଁ ଲୋକମାନେ ଆସିବେ, ବର୍ତ୍ତମାନ ତ ଏଠାରେ ଏଇ ଜାଗାଟି ଉଦ୍ଦିଷ୍ଟ ହେଇନାହିଁ ବୋଲି କୌଣସି ସୁରକ୍ଷା ଦିଆଯାଏ ନାହିଁ। ଯଦି କିନ୍ତୁ ଆମେ ଦେଖିବା, ତାହେଲେ କେଉଁଠି ନା କେଉଁଠି ଇଏ ଅଞ୍ଚଳକୁ ସମଗ୍ର ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିବାସ ହେବ ବୋଲି ଗୋଟେ ଆଲୋଚନା ହେଉଛି। ଏବଂ ସୁରକ୍ଷାକର୍ମୀମାନେ 24 ଘଣ୍ଟା ଏଠି ସୁରକ୍ଷା ଦେଉଛନ୍ତି, ପହରା ଦେଉଛନ୍ତି। ଏବଂ ଏଠି ଆପଣ ଦେଖିବେ ଗୋଟେ ଅଞ୍ଚଳ ଯଦି କହିବା, ତେବେ ଯେହେତୁ ପୂର୍ବରୁ ଏଠି ଜାଗାରେ ଅଭିଯୋଗ ପ୍ରକୋଷ୍ଠ ଥିଲା, ଏ ଜାଗାକୁ ଗୋଟିଏ ମାନେ ସବୁ ବର୍ଗର ଲୋକ କିଭଳି ଭାବରେ ଯାଇପାରିବେ ସେ ନେଇ କରାଯାଇଥିଲା। ଏବଂ ଆପଣମାନେ ଦେଖୁଥିବେ ଗୋଟେ ର୍ୟାମ୍ପ ପାଇଁ ସୁବିଧା ରହିଛି। ଯଦି ମୁଖ୍ୟମନ୍ତ୍ରୀଙ୍କୁ କୌଣସି ଦିବ୍ୟାଙ୍ଗ ଭେଟିବାକୁ ଆସୁଛନ୍ତି, ଯଦି ସେ ଶାରୀରିକ ସମର୍ଥ ନୁହନ୍ତି, ତେବେ ଶାରୀରିକ ସମର୍ଥିକ ଲୋକମାନେ କେଉଁଭଳି, ଅସମର୍ଥ ଲୋକମାନେ କେଉଁଭଳି ଯାଇପାରିବେ, ତା ପାଇଁ ର୍ୟାମ୍ପର ସୁବିଧା କରାଯାଇଛି। ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି ଦୃଷ୍ଟି ରଖି ଏବଂ ତା ଭିତରେ ଯଦି ଆମେ କହିବା ତାହେଲେ କେଉଁଠି ନା କେଉଁଠି ସବୁ ଜିନିଷକୁ ଦୃଷ୍ଟି ଆରୋପ କରାଯାଇଛି। ଏଠି ଗୋଟିଏ ବସିବା ପାଇଁ ଜାଗା ରହିଛି, ଏଠି ଫାୟାର ଆଲାରାମ ରହିଛି। ଆପଣ ସେଇ ଦେଖିପାରୁଥିବେ ଗୋଟେ ରେଡ୍ କଲର୍ର ବକ୍ସ ରହିଛି। ଯେହେତୁ ଏଇ ଜାଗାଟି ସରକାରୀ ଜାଗା, ବର୍ତ୍ତମାନ ଗଣମାଧ୍ୟମ ପାଇଁ ଏ ଜାଗାଟି ବର୍ତ୍ତମାନ ପରମିସନ୍ ଦିଆଯାଏ ନାହିଁ, କିନ୍ତୁ ଆମେ ଦେଖିବା ଯଦି ଆପଣ ଦେଖିବେ ଏଠି ଗୋଟିଏ ଫାୟାର ଆଲାରାମ ଦିଆଯାଇଛି। ଯଦି କୌଣସି ଅଗ୍ନି ସଂଯୋଗ ଦ୍ୱାରା କିଛି ବି ଅସୁବିଧା ହେଉଛି, ତାହେଲେ ତୁରନ୍ତ ଏ ଫାୟାର ଆଲାରାମ ବଜାଇ ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଉଛି କ୍ଲୋଜ୍ ସର୍କିଟ୍ କ୍ୟାମେରା ଅଥବା CCTV camera. ଆପଣ ମୋ ପଛପଟେ ଦେଖୁଥିବେ କେତେ ବଡ଼ CCTV camera ଏଠି ସଂଯୋଗ ହେଇଛି, ଯାହାଦ୍ୱାରା କି ସମଗ୍ର ଏଣ୍ଟ୍ରି ପଏଣ୍ଟଟିକୁ, ଏ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ଏ ଏଣ୍ଟ୍ରି ପଏଣ୍ଟକୁ ସମଗ୍ର ଭାବରେ ପୁରା ତଦାରଖ କରିବ। ଏ CCTV କ୍ୟାମେରାଟି 24 ଘଣ୍ଟା ଉଦ୍ଦିଷ୍ଟ ହୋଇଛି। ଯେଉଁଠି ମୁଖ୍ୟମନ୍ତ୍ରୀ ରହିବେ ସେଠି ସୁରକ୍ଷା କେଉଁଭଳି ଭାବରେ ରହିବ? ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ମୁଖ୍ୟମନ୍ତ୍ରୀଙ୍କ ସହିତ 10ରୁ 12 ଗାଡ଼ି ମଧ୍ୟ ଯାଇଥାଏ, ଯାହାକି କାର୍କେଟ୍ ଦ୍ୱାରା ମୁଖ୍ୟମନ୍ତ୍ରୀ ଯାଆନ୍ତି। ତାଙ୍କ ପାଇଁ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଯାଇଥାଏ। ଏବଂ ଇଏକୁ ସମ୍ପୂର୍ଣ୍ଣ ଆପଣ ଦେଖୁଥିବେ ଗୋଟିଏ ଏଠି ରେଲିଂ ସମ୍ପୂର୍ଣ୍ଣ ଦେଇକି ତାକୁ ଆଚ୍ଛାଦିତ କରାଯାଇଛି। ଏବଂ ଯଦି ଆମେ କହିବା ତାହେଲେ ଏ ସମଗ୍ର ଅଞ୍ଚଳ କେଉଁଭଳି ଭାବରେ ସୁରକ୍ଷିତ ରହିବ, ସମଗ୍ର ଅଞ୍ଚଳ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ତାକୁ ଏଠି ରହିବେ, ତାଙ୍କର ପରିବାର ବର୍ଗମାନେ ରହିବେ, ଇଏ ଆମେ ଆପଣଙ୍କୁ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଭିତରର ଚିତ୍ର ଦେଖାଉଛୁ, ଯେଉଁଠି ବର୍ତ୍ତମାନ ବିଗତ 24 ବର୍ଷ ଧରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଏ ଜାଗାଟିକୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଭାବେ କାର୍ଯ୍ୟକାରୀ କରାଯାଉଥିଲା। କିନ୍ତୁ ଯେହେତୁ ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଆଜି ଆଉ କେଇ ଘଣ୍ଟା ସମୟ ପରେ ଶପଥ ନେବାକୁ ଥିଲାବେଳେ ବର୍ତ୍ତମାନ ସେ ତାଙ୍କର ଯେଉଁ MLA quarter ଥିଲା, ଯେଉଁ ବିଧାୟକ କ୍ୱାର୍ଟର ଥିଲା, ସେ ବିଧାୟକ କ୍ୱାର୍ଟରରେ ବର୍ତ୍ତମାନ ବସବାସ କରୁଛନ୍ତି। ଏବଂ ଏଇ ଜାଗାଟିକୁ ଯେହେତୁ ଏହାକୁ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ କରାଯାଇଥିଲା, ଏହାର କିଛି ରିନୋଭେସନ୍ କାମ ବାକି ରହିଯାଇଛି। ଯଦି ଏ ରିନୋଭେସନ୍ କାମ କମ୍ପ୍ଲିଟ୍ ହେଇଯାଉଛି, ତେବେ ନିହାତି ଭାବରେ ଆଗାମୀ ଦିନରେ ଏଠି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିବେ ବୋଲି କଳ୍ପନା ଜଳ୍ପନା ହୋଇଛି। ଏବଂ ଏକ ପ୍ରକାର ସମସ୍ତେ ଭାବି ନେଇଛନ୍ତି କି ଏଇଟି ଜାଗାରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରହିବେ। ଯଦି ଏ ଜାଗାରେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଆମେ ଯଦି ବିଜୁଳି ଯୋଗାଣ କଥା କହିବା, ଆମେ ଆପଣଙ୍କୁ ବିଜୁଳି ପାଇଁ ଟ୍ରାନ୍ସଫର୍ମର ଦେଖାଇଥିଲୁ। ଯଦି ସିକ୍ୟୁରିଟି କଥା କହିବା, ଏଠି CCTV camera ମଧ୍ୟ ଅଛି, ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ଅଛି, ସାଧାରଣ ଲୋକ ଯିବା ପାଇଁ ର୍ୟାମ୍ପର ମଧ୍ୟ ସୁବିଧା ଅଛି। ଏବଂ ଏ ଜାଗାଟି ସମ୍ପୂର୍ଣ୍ଣ MLA colony ଭିତରେ ରହିଥିବା ଏବଂ ତା ସହିତ ଆମେ କହିବା ଗୋଟିଏ ପଟେ ରାଜଭବନ, ଗୋଟିଏ ପଟେ ଏଜି ଛକ ଏବଂ ବାମ ପାର୍ଶ୍ୱର ପଛପଟେ ଐଶାନ୍ୟ କୋଣରେ ବିଧାନସଭା ଏବଂ ଐଶାନ୍ୟ ଅଗ୍ନିକୋଣରେ ୟାର ଯଦି ଆମେ ଦେଖିବା ତାହେଲେ ରାଜୀବ ଭବନ ଏବଂ ଅନ୍ୟ ସବୁ ଭବନ ମଧ୍ୟ ରହିଛି। ତେବେ ଏହାକୁ ଯଦି ସମ୍ପୂର୍ଣ୍ଣ ଭାବେ ଆମେ ନଜର ପକାଇବା, ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ଘର ପାଇଁ ଏହା ସମ୍ପୂର୍ଣ୍ଣ ଭାବେ ଉଦ୍ଦିଷ୍ଟ ହୋଇଛି। ସିକ୍ୟୁରିଟି କଥା କୁହନ୍ତୁ, ଗାଡ଼ି ରହିବା କଥା କୁହନ୍ତୁ, ଲୋକମାନେ ଆସି ଆଲୋଚନା କଥା କରିବା କୁହନ୍ତୁ, ସବୁ ଜିନିଷକୁ ଦୃଷ୍ଟିରେ ରଖି ଏ ନିବାସଟି ଯଦି ମୁଖ୍ୟମନ୍ତ୍ରୀ ରୁହନ୍ତି ତେବେ ସବୁଆଡ଼େ ସହାୟକ ହେବ ବୋଲି ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ପରିସରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।